ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ଏବେ ସକାଳ ଟାଇମ୍, ବାପା ଗାଧେଇକି ପୂଜା କରୁଛନ୍ତି। ଆଉ ଆଜି ସମସ୍ତେ ଘରୁ ପଳେଇବେ, ଘରଟା ପୁରା ଫାଙ୍କା ହେଇଯିବ। ସମସ୍ତେ ବାହାରି ସାରିଲେଣି, ଛୁଆମାନେ ବି ସ୍କୁଲ ଯିବେ। ଏଠି ଝିଅକୁ ଖାଇବାକୁ ଦେଇଦେଇଛି, ସେ ଖାଇବ। ଆଉ ପୁଅ ତାର ମୋବାଇଲ ଦେଖୁଛି, ମୋବାଇଲ ଦେଖି ଦେଖି ଖାଇବ। ତ ଚାଲନ୍ତୁ, ଆଜିର ଯାହା ଯାହା କ୍ଲିପ୍ ନେଇଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ, ଟିକେ ସପୋର୍ଟ କରିବେ। ଏଠି ବୋଉ ବାହାରୁଛି, ପାଣି ବୋଟଲ ପୂରେଇକି ରଖୁଛି ବ୍ୟାଗରେ ନେବ ବୋଲି ରାସ୍ତା ପାଇଁ। ମାଉସୀ ପାନ ଭାଙ୍ଗୁଛନ୍ତି, ଝିଅ ବସିକି ତାର ଖେଳୁଛି। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ।
ଟୋଟାଲ କିଛି ଖାଇବିନି।
ଆଉ ଖାଇବନି, ଭୋକ ତମ ପହଞ୍ଚିବ 4ଟା 5ଟା ହେଇଯିବ। ଆଜି ପଳେଇବୁ? କେତେବେଳେ ପଳେଇବୁ? ପଳେଇବୁ ଆଉ ମତେ ଫୋନ କରିବୁ ନା? ଫୋନ କରିବୁନୁ? ଏଠି ଛାଡୁନୁ, ପାଖ ଗଲେ ବାବା କତିକି ଫୋନ କରିବୁନୁ? ଦେଖେଇଲେ କଦି ଏଟା ତମ ଗାଲ, ତମ ଗାଲ।
ମୁଁ ସୁନା।
ଏ ମେଞ୍ଚିଡି।
କଣ ମୁଁ ସୁନା?
ମେଞ୍ଚିଡି ଲୋ।
ଇଆଡ଼େ ନାନା କଣ ନଉନୁ?
ମେଞ୍ଚିଡି ଲୋ, କୁକୁଲି ଲୋ, କୁକୁରି ଏଇଟା ଆସୁନି ଦେଖେ।
ଏ କଥା ହଉନା ନା ସାଙ୍ଗରେ ମାଡ଼େଇ ଯାଏ।
ତୁ ପଳେଇବୁ ଧନ।
ମୁଁ ଜମା ଖାଇବିନି, ତମେ ଖାଇବା କଥା ଖାଅ। ମୁଁ ଟୋଟାଲ ଅଇଁଠା ହେବିନି, ମୋଟେ ମୁଁ ଖାଇବିନି।
କଣ ପାଇଁ ଖାଇବନି?
ନା, ମୁଁ ଖାଇବିନି।
ସେଟା ସାମି ସାମି କରିଦେନି ଧନ।
ନାନା ନାନା ଆଡ଼କୁ ଟିକେ ଅନେଇଲି ଯେ ହେ ପୋଜ ନେଇ ଛିଡ଼ା ହେଇଯା।
ହଁ, ନାଚିଦେ ଟିକେ ଆଉ ଟିକେ। କହନ୍ତି ପୁଷ୍ପା ନୟଙ୍ଗା ନେଇ କହିଥିଲୁ।
ପୁଷ୍ପା ସିଆଡ଼କୁ ମୋବାଇଲ ଅନେଇ।
ମତେ ନା ପୁଷ୍ପା ନୟଙ୍ଗା ନେଇ ସାଲା।
ଆଉ ଟିକେ ଭଲ କର।
ଆଉ ଟିକେ।
ବାଜିନି।
ମତେ ଅନେଇ କହ ପୁଷ୍ପା। ଆଉ ଥରେ, ଆଉ ଥରେ। ସୁନୁରି, ସୁନୁରି, ସୁନିର ନାଚ ଦେଖ ରେ, ସୁନିର ନାଚ ଦେଖ। ହଁ, ଲଙ୍କା ଗୁଣ୍ଡ। ବେବି, ବେବି, ନେଇଯା। ଯାଇଥିଲ?
କାଲି ମିଲି କହୁଥିଲା ଆଉ ଆସିଛନ୍ତି ନା କହିଦିଅ, ଆସି ବୁଲି ବୁଲା କରି ପଳେଇବେ ଆମର ଘର ବୋଲିଥିଲା। ଆମର ବଡ଼ ବୋଉ ସାଙ୍ଗେ ସାଙ୍ଗେ ସେଇଟା ଉଠା। ବର୍ଷେରୁ ବେଶୀ ହେଲାନି। ଖରାପ ଯେ ସେଠି ରଖିଛନ୍ତି, ପାଣି ବାହାରୁଛନ୍ତି ଭୁବନେଶ୍ୱର କଟକ ନେକା। ତା ବଡ଼ ଦାଦା ଥିଲେ ସିଏ ତାକୁ।
ଆସିବୁ? କାହା ସାଙ୍ଗରେ ଆସିବୁ ଆଉ?
ତୋ ବାବା ସାଙ୍ଗରେ। ଭଲ ଛିଡ଼ା ହ।
ବାବା ସାଙ୍ଗରେ ଆସିବୁ ନା ମା ସାଙ୍ଗରେ ଆସିବୁ? ବାବାକୁ ଆଣିବୁନୁ? ହଁ।
ବଡ଼ ନା ଛୋଟ? ମୁଁ ଯାଏଁ, ବାବୁ କଥା ବିଚାର କରିମି ଆଉ।
ନା, ତମକୁ ବାବୁ ମାରିବ।
ମତେ ଜମା ମାରିପାରିବନି। ଆମେ ମା ଝିଅ ଟିଟନ ପିଣ୍ଠିଆ ସବୁ ଘେରିଯିବୁ।
ନା, ଏଠି।
ପୁଷ୍ପା।
ପୁଷ୍ପା ଚୁକା।
ପୁଷ୍ପା ଚୁକେ କନେ ତଲା।
ନଈ ଗାଁ ନାହିଁ।
ନାଇଁ ଗାନେ।
ଆଉ ସାମି ସାମି ଟିକେ କହିଦେଲୁ। ହଁ, ନାଚ ନାଚ, ସାମି ସାମି। ହଁ, ସାମି ସାମି ନାଚି ଦେ।
ସେତିକି ନାଚୁନୁ।
ତମ ନାତୁଣୀ କେତେ ଦୂର ବାହା ହେଇଛି?
ଆମ ଘରେ ବୋତଲ ଗୁଡ଼ା କଣା କରିଦେବା ପିଇକି ହେଲା। ସାନ ଭାଇ କଣା କରିଦେବ ପିଇକି। ବସରେ ବଇଯିବ ସବୁ ପାଣି।
ଲାଭ ନାହିଁ।
ପଛପଟେ ରଖିଦେଲେନି।
ହଁ, ଯିବ ପୁରା। ହଁ ବା, ଦିଅ ନା ପାଦ।
ଯା ଯା, ତୁ କାନ୍ଦନା।
ଆସିବ।
କାନ୍ଦନା।
ରହିଲ ତ ନାଇଁ, ଆଉ କାନ୍ଦୁଛ କିସ କଣ? ତମେ ତ ରହିଲ ନାଇଁ, ସମୁଦି ଯାଇଥାନ୍ତେ, ତମେ ତ ରହିଥାନ୍ତ।
ମୁଁ ଆଗରେ ବୋଧେ ତୁମେ ଦି ଜଣ।
ଧନ।
ଆଉ ଥରେ ଆସିବ, ସେ ସମୁଦି ତାଙ୍କର କରୁଥିବେ ପଛେ, 8-10 ଦିନ ରହିବ, କାନ୍ଦନି।
ଯାଉଛୁ? ଯିବୁ ବାହାଘରକୁ।
ଆସିବ।
ଖାଇଦବୁ। ହୁଁ, କାନ୍ଦନା, କାନ୍ଦନା, ଯା ଯା, ତୁ ଯା, କାନ୍ଦନା। ଯା ଯା।
ଦେଖନ୍ତୁ ଫ୍ରେଣ୍ଡସ୍, ଅଧା ରାସ୍ତାରେ ଅଟୋ ରହିଲା। ବୋଉ ଚପଲ ଛାଡ଼ିକି ପଳେଇଥିଲା। ଯଦି ଅଟୋ ପଛେ ପଛେ ଆସିଥାନ୍ତି, ବୋଉ ଦେଖିପାରିନଥାନ୍ତା। ସେଇଥିପାଇଁ ବିଲ ସାଇଡ଼୍ରେ ଦୌଡ଼ି ଦୌଡ଼ି ଆସିଲାଠୁ ବୋଉ ଦେଖିପାଇଲା, ଅଟୋଟାକୁ ଅଟକେଇଲା ଆଉ ଚପଲଟା ଦେନି। ଆଉ ବୋଉ ମୋତେ କହୁଛି, ଖାଇଦେବୁ, ଖାଇଦେବୁ। ମୁଁ ଖାଇନଥିଲି, କହୁଛି ଖାଇଦେବୁ। ଆଉ ସେମାନେ ଏବେ ପଳେଇଲେ।
ଚପଲ ପିନ୍ଧିନି, କାନ୍ଦିକି ପଳେଇଛି। କଲ୍ କନି, ଉଠେଇଲେନି। ଦୌଡ଼ି ଦୌଡ଼ିକି ଆସିଲି ଆଉ ଚପଲଟା ଦେଲି। ମୁଁ କାନ୍ଦିକି ଚପଲ ଭୁଲି ଯାଇଛି, ପିନ୍ଧିନି। ଟେମ୍ପୋରେ ବସିକି ପଳେଇ ଆସିଛି। କଲ୍ କନି, ଉଠେଇଲେନି। ତାପରେ ଦେଖିଲା ଯେମିତି ମୁଁ ଦୌଡ଼ିକି ଆସୁଛି, ଦେଖିପାରିଲା। ତାପରେ ଚପଲଟା ଦେନି, ଏବେ ଗଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 11:10 ହେଇଛି ଆଉ ଘରଟା ପୁରା ସୁନସାନ, ଯେମିତି କେହି ନାହାନ୍ତି। ଯେଉଁଠି ଯାହା ପଡ଼ିଛି, ମୁଁ କିଛି ବି ସଫା କରିନି, ସବୁ ସେମିତି ପଡ଼ିଛି। ପୁରା ଘରଟା ଫାଙ୍କା ଫାଙ୍କା ଲାଗୁଛି। ଦେଖନ୍ତୁ, ପୁରା ଫାଙ୍କା ଲାଗୁଛି, କେହି କୁଆଡ଼େ ନାହାନ୍ତି। ଜମା କିଛି ଭଲ ଲାଗୁନି ଆଉ କିଛି କାମ କରିବାକୁ ବି ଭଲ ଲାଗୁନି, କିଛି ବି ଭଲ ଲାଗୁନି ଆଉ ପୁରା ଫାଙ୍କା ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫାଙ୍କା ଲାଗୁଛି ଘରଟା, ଜମା ବି ଭଲ ଲାଗୁନି। ଆଉ ଛୁଆମାନେ ବି ସ୍କୁଲ ପଳେଇଛନ୍ତି ଆଉ ସମସ୍ତେ ପଳେଇଲା ପରେ ଘରଟା ପୁରା ଫାଙ୍କା ଲାଗୁଛି। ଆଉ ଛୁଆଟା ସବୁବେଳେ ପାଖରେ ଥିଲା, ଭଲ ଲାଗୁଥିଲା, ଖୁସି ଲାଗୁଥିଲା। ଘରଟା ପୁରା ପୁରା ପୁଲ ପୁଲ ଲାଗୁଥିଲା। ଛୁଆମାନେ ବହୁତ ମଙ୍ଗଳବାର ଦିନ ଆସିଥିଲା, ଆଜି ଗୁରୁବାର ପଳେଇଲେ। ମାଉସୀ ଆସିଥିଲେ ଗତ ସୋମବାରଠୁ, ଆଜି 10 ଦିନ ହେଇଗଲା, 10-11 ଦିନ ହେଇଗଲା। ମଝିରେ 2 ଦିନ କେଉଁଝର ଯାଇଥିଲା। ଆଉ ଛୁଆଟା ସବୁବେଳେ ମୋ ପାଖରେ ଥିଲା, ଖାଲି ନାନା ନାନା କହୁଥିବ, ଗେଲ କରିଦେଉଥିବ, ଦୌଡ଼ି ପଳେଇ ଆସୁଥିବ ସବୁବେଳେ। ଆଉ ଘରଟା ପୁରା ଫାଙ୍କା ଲାଗୁଛି ଆଉ ଭଲ ଲାଗୁନି। ଆଉ ଆଜିର ବ୍ଲଗ୍ଟା ମୁଁ ଆଗକୁ କଣ୍ଟିନ୍ୟୁ କରିନି, ଏଇଠି ଏଣ୍ଡ କରିଦେଉଛି। ବାଏ।